ପଲିଥିନ ଧରିବାକୁ ଯାଇ କାର୍ଯ୍ୟନିର୍ବାହୀ ଅଧିକାରୀ ହଟହଟା। ଦିନକୁ ଦିନ ପଲିଥିନ ଯୋଗୁଁ ଜଳର ଉତ୍କଟ ସମସ୍ୟା ବଢ଼ିବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ପଲିଥିନ ସମ୍ପୂର୍ଣ୍ଣ ବନ୍ଦ କରି ବିକ୍ରି କରୁଥିବା ଲୋକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଇ ଜିଲ୍ଲାପାଳମାନଙ୍କୁ ଆଦେଶ ଦେଇଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ସମସ୍ତ ଏନ୍ଏସି ଲୋକମାନଙ୍କୁ ବାରମ୍ବାର ସଚେତନ କରାଇଛନ୍ତି ଏବଂ କିଛି ଜାଗାରୁ ଜୋରିମାନା ମଧ୍ୟ ଆଦାୟ କରିଛନ୍ତି। ହେଲେ ଏନେଇ କୋଦଳା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ୱପ୍ନାରାଣୀ ପାଢ଼ୀ ଏବଂ ତାଙ୍କର କିଛି ଷ୍ଟାଫଙ୍କ ସହ କୋଦଳା କୁମୁଟି ସାହି ଛକ ନିକଟରେ ଏକ ଦୋକାନରୁ ସ୍ୱସ୍ତିକ ପାଣି ପାଉଚ ଜବତ କରିବାରୁ କିଛି ଲୋକ ତାଙ୍କୁ ଘେରିଯାଇ କୋଦଳା ଅଞ୍ଚଳ ସଫା ରହୁନାହିଁ କାହିଁକି ବୋଲି ଯୁକ୍ତି କରିଥିଲେ ଏବଂ ପାଣି ପାଉଚ ଜବତ କରିବାକୁ ଦେଇନଥିଲେ। କୋଦଳାଠାରୁ 9 କିଲୋମିଟର ଦୂରରେ ଡେଙ୍ଗାପଦର ଗ୍ରାମରେ ସ୍ୱସ୍ତିକ ପାଣି ପାଉଚ ତିଆରି ହେଉଥିବାରୁ ସେଠାରେ ପ୍ରଥମେ ବନ୍ଦ କରିବାକୁ କହିଥିଲେ, ଯାହାଫଳରେ କୋଦଳା ଏନ୍ଏସି ନିର୍ବାହୀ ଅଧିକାରୀ ଏବଂ ଷ୍ଟାଫ୍ ସେଠାରୁ ପଳାଇ ଯାଇଥିଲେ। ପଲିଥିନ ବନ୍ଦ ନିଷ୍ପତ୍ତିକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରୁଛନ୍ତି। ଏଣୁ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଇ କୋଦଳା ଏନ୍ଏସି କିପରି ପଲିଥିନ ମୁକ୍ତ କରାଯିବ, ଏହାର କୌଣସି ରାସ୍ତା ବାହାର କରିବାକୁ ବୁଦ୍ଧିଜୀବୀମାନେ ନିବେଦନ କରିଛନ୍ତି।